ଧାମନଗର ଯେଉଁ ଗତ ମାସରେ ବନ୍ୟା ହେଇଥିଲା, ସେତେବେଳେ ମୋର ତ ସଂସଦୀୟ ଅଧିବେଶନ ଚାଲିଥିଲା, ମୁଁ ଆସିପାରିନଥିଲି। ଆଜି ଫିଲ୍ଡ ଭିଜିଟ୍ରେ ଆସିଛୁ। ଚିଫ୍ ଇଞ୍ଜିନିୟର ଅଛନ୍ତି, ଯିଏ ମୁଖ୍ୟ ଯନ୍ତ୍ରୀ, ଏସ୍ ସି ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଆମର ସମସ୍ତ ଛାମୁଆ ନେତୃତ୍ୱ ଧାମନଗର ଏଠି ଉପସ୍ଥିତ ଅଛନ୍ତି। ଆମର ଯାହା ଆଜି ଏଷ୍ଟିମେଟ୍ ହେବ ଏବଂ ଯାହା କାର୍ଯ୍ୟ ଆଗାମୀ ଦିନରେ ହେବ, ଯେଉଁ ଏସ୍କେପ୍ ହେବ, ଯେଉଁ ପୋଲ ହେବ, ତା'ର ଯେଉଁ ଏଷ୍ଟିମେଟ୍ କରାଯାଇ, ତା'ର ଆକଳନ କରାଯାଇ ଆମର ସରକାରଙ୍କୁ ରିପୋର୍ଟ ଦିଆହେବ। ସେଇ ଅନୁସାରେ ଆମର ଅର୍ଥ ମଞ୍ଜୁର ହେଲେ କାର୍ଯ୍ୟ ଆରମ୍ଭ ହେବ।
ପୋଲ ସ୍ଥାୟୀ ସମାଧାନ ନେଇ ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ହେବ। ବିଗତ 5 ବର୍ଷ ଭିତରେ ଆପଣମାନେ ଜାଣିଥିବେ, ଯେଉଁ ଆମର ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ଉଦ୍ୟମରେ ଏ ଯେଉଁ ମଲ୍ଲିମାରା ଗୌରାଙ୍ଗପୁର ଏସ୍କେପ୍ ତା ଆଜି ସଫଳ ହେବାକୁ ଯାଉଛି ତାଙ୍କ ଉଦ୍ୟମରେ। ଏବଂ ଆହୁରି ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ହେଇସାରିଛି, କାମ ମଧ୍ୟ ଆରମ୍ଭ ହେବ। ଏଠି ଆସିଛନ୍ତି ଆପଣମାନେ ଜାଣିଥିବେ ମୁଖ୍ୟ ଯନ୍ତ୍ରୀ, ମୁଁ ମଧ୍ୟ ଉପସ୍ଥିତ ଅଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଁ ଆଶା ରଖୁଛି।